Line brought.
Hinjilicut Putiapadar ଗାଁରେ ନିମ୍ନମାନର ମନରେଗା କାମ ଅଭିଯୋଗ। କାମ ସରିବା ପୂର୍ବରୁ ଭୁଶୁଡ଼ିଲା ପୋଖରୀର ଗାର୍ଡୱାଲ। କାର୍ଯ୍ୟର ଗୁଣବତ୍ତା ଓ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ବନ୍ୟା ପାଇଁ ସ୍ଥାୟୀ ପ୍ରତିକାର, ଚିଲିକା ମୁହାଣ ବୁଲି ଦେଖିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟ କେନ୍ଦ୍ର ସରକାରଙ୍କ ଯନ୍ତ୍ରୀ ବି ବୁଲି ଦେଖିଲେ ଚିଲିକା ମୁହାଣ। କେନ୍ଦ୍ର ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ଅଧିକାରୀ ସାମିଲ। ସବୁକିଛି ଠିକ୍ଠାକ୍ ଥିଲା, ହେଲେ ସୁରତରୁ ଫେରିଲା ପରେ ବିଗିଡ଼ିଗଲା ସ୍ୱାସ୍ଥ୍ୟ। ଛାଡ଼ି ଚାଲିଗଲେ ସ୍ତ୍ରୀ, ମା ହିଁ ଏବେ ଏକମାତ୍ର ସାହା ଭରସା। ଅନ୍ୟ ଘର ବାରଣ୍ଡା ପାଲଟିଛି ଆଶ୍ରୟସ୍ଥଳୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଧର୍ମରାୟପୁରର ବାସୁଦେବଙ୍କ ଦୁଃଖଭରା କାହାଣୀ। ଏବଂ ଏଇ ଆମରି ଗାଁ ଚୈତନ୍ୟପୁର, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଚୈତନ୍ୟପୁର ଗାଁ। ଗାଁରେ ପହଞ୍ଚି ପାରିଛି ସମସ୍ତ ଲୋକାଭିମୁଖୀ ଯୋଜନା। ଶିକ୍ଷିତ ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୃଷି ମୁଖ୍ୟ ଜୀବିକା। ବିସ୍ତୃତ ଖବରକୁ ଆସିବା। ପୋଖରୀ ନିର୍ମାଣ କାର୍ଯ୍ୟ ଶେଷ ନ ହେବା ପୂର୍ବରୁ ଭୁଶୁଡ଼ିଲା ଗାର୍ଡୱାଲ। ମନରେଗା ଯୋଜନାରେ ହିଞ୍ଜିଳିକାଟୁ ବ୍ଲକ ପୁଟିଆପଦର ଗାଁରେ ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ନିମ୍ନମାନର କାର୍ଯ୍ୟ ହେତୁ ବର୍ଷାରେ ଗାର୍ଡୱାଲ ଓ ହୁଡ଼ାର ପଥର ବନ୍ଧ ଧୋଇ ହୋଇଯିବା ଫଳରେ ଏବେ କାର୍ଯ୍ୟର ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ।
ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ନିର୍ମାଣ କାର୍ଯ୍ୟ ଶେଷ ନ ହେବା ପୂର୍ବରୁ ଭୁଶୁଡ଼ି ଯାଇଛି ପୋଖରୀର ଗାର୍ଡୱାଲ। ତେବେ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ।
ମନରେଗାରେ ନିମ୍ନମାନର କାମ, ଅଦିନିଆ ବର୍ଷାରେ ଭୁଶୁଡ଼ି ପଡ଼ିଲା ଗାର୍ଡୱାଲ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ପଞ୍ଚାୟତ ପୁଟିଆପଦର ଗାଁରେ ଦେଖିବାକୁ ମିଳିଛି ଏପରି ନିମ୍ନମାନର କାମ। ଗାଁର ଗଙ୍ଗାଧର ମନ୍ଦିର ନିକଟରେ ଚାଲିଥିବା ପୋଖରୀ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। 10 ଲକ୍ଷ ଟଙ୍କା ବ୍ୟୟରେ ଆଦର୍ଶ ପୋଖରୀ ନିର୍ମାଣ କାର୍ଯ୍ୟ 2 ମାସ ହେଲା ଚାଲିଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଦିନିଆ ବର୍ଷାରେ ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି।
ତଳ ୱାଲଟା ବର୍ଷା ହେଲୁ ତଳ ୱାଲଟା ପେଲିଦେଲା, ପେଲିଦେଲେ ସବୁ ଭୁଷୁଡ଼ିକିରି ତଳେ ପଡ଼ିଗଲା ସବୁ। ଏଇଟା ଏବେ ସବୁ ଚାରିଆଡ଼ୁ ବୁଲି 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 ଲାଷ୍ଟକୁ ଏଇଟା ହେଇଥିଲା। ଯେଉଁ ବର୍ଷା ଯେଉଁ 2 ଦିନ 3 ଦିନ ହେଲା, ସେ ବର୍ଷାରେ ପେଲିଦେଲା।
ନିମ୍ନମାନର କାମ ହେବା ଯୋଗୁଁ ଏ ୱାଲ୍ ଧସେଇଛି। ଆଉ ଏ ଯାକ ପ୍ରଶାସନିକ ଅଧିକାରୀ କେବେ ହେଲେ ମଧ୍ୟ ତଦାରଖ କରିବା ପାଇଁ ଆସିନାହାନ୍ତି, ଆଉ ଜେଇ ମଧ୍ୟ ଆସୁନାହାନ୍ତି କି ଏଇ ହେଲେ ମଧ୍ୟ କେବେ ହେଲେ ଆସିକିରି ପରିଦର୍ଶନ କରି ଯାଇନାହାନ୍ତି କାମ ପାଇଁ। କାମଟି 2 ମାସ ହେଲା ଆରମ୍ଭ ହେଲାଣି।
ଗଲା ଲଗାଣ ବର୍ଷା ଖୋଲି ଦେଇଛି ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନେକ ଅନିୟମିତତା ଅଭିଯୋଗର ଭିତିରି ଗୁମର। ଆଉ ପଦାରେ ପଡ଼ିଛି ଯନ୍ତ୍ରୀ ଓ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକା। ଆଦର୍ଶ ପୋଖରୀ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ଏହାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନିର୍ମାଣ ସ୍ଥଳରେ କାର୍ଯ୍ୟ ସମ୍ପର୍କିତ କୌଣସି ସୂଚନା ଫଳକ ମଧ୍ୟ ଲାଗିନଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଗାଧୋଇବା ବନ୍ଧ ଏ ତ ମନ୍ଦିରଙ୍କର ବନ୍ଧ, ମହାପ୍ରଭୁଙ୍କର ବନ୍ଧ। ଆଉ ଏ ତ କାମ ହେଉଥିଲା, ସବୁ ଭଲ ହେଉଥିଲା, ଭଲ ହେଉଥିଲା ଯେ ଆଉ କ'ଣ, ଏ ତ ବର୍ଷା ବହୁତ ବର୍ଷା ହେବା ହେତୁ ଧୋସାଇକି ପଳେଇଲା। ଏ କାଣ୍ଡା ଏବେ ଯେଉଁ କାଣ୍ଡା ଭୁସିଲା, ଏଇଟା ଗାର୍ଡ଼ୱାଲ ହେଇଛି, ସେ ଗାର୍ଡ଼ୱାଲ ତଳୁ ପୁରା ପଳେଇଲା ହାରି।
ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପୁଟିଆପଦର ଗ୍ରାମର ପୋଖରୀ ଗାର୍ଡୱାଲ ଭୁଶୁଡ଼ିବା ଘଟଣା ସମ୍ପର୍କରେ ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ବିଡ଼ିଓ ଏ ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଛନ୍ତି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।
ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯନ୍ତ୍ରୀ ବୁଲି ଦେଖିଲେ ଚିଲିକା ମୁହାଣ। ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ସୃଷ୍ଟି ହେଉଥିବା ବେଳେ ଏହାର କିପରି ସ୍ଥାୟୀ ପ୍ରତିକାର କରାଯାଇପାରିବ ସେ ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଧରି କେନ୍ଦ୍ର ଜଳ ଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କଣାସ ଗସ୍ତ କରିଛନ୍ତି।
ପୁରୀ ଜିଲ୍ଲାର ତଳିଆ ଅଞ୍ଚଳ ଭାବେ କଣାସ ବ୍ଲକ ପରିଗଣିତ। ଅନ୍ୟ ଅଞ୍ଚଳ ଅପେକ୍ଷା କଣାସରେ ବନ୍ୟାର ତାଣ୍ଡବ ଅଧିକ ରହିଥାଏ। ଡେଲାଙ୍ଗ, ପିପିଲି, ସତ୍ୟବାଦୀ ଏବଂ କଣାସ ବ୍ଲକର 150 ଗ୍ରାମ ପଞ୍ଚାୟତ, 32,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି, 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ପ୍ରତିବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ହେଉଛନ୍ତି। ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ର ଜଳ ଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ କଣାସ ଜାଗୁଳେଇପଦରଠାରୁ ଡଙ୍ଗା ସାହାଯ୍ୟରେ ଦୟା ନଦୀରେ ଯାତ୍ରା କରିଥିଲେ। ଦୟା, ମକରା, ରାଜୁଆ, ମଲାଗୁଣି ଏବଂ ଲୁଣା ନଦୀର ମିଳନ ସ୍ଥଳରେ ପହଞ୍ଚି ଏହାର ସ୍ଥିତି ପରଖିଥିଲେ। ନଦୀ ଶଯ୍ୟା କିଭଳି ରହିଛି ଓ କିଭଳି ଏହାର ଖନନ କରାଯାଇ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଶ୍ରୀ ବିଶ୍ୱେଶ୍ୱର ଟୁଡୁ ସାର୍ଙ୍କ ସହିତ ଆକମ୍ପାନି କରିକି ଆସିଲୁ ଏବଂ ପ୍ରତ୍ୟେକ ସିଷ୍ଟମ ଷ୍ଟାର୍ଟିଂ ଫ୍ରମ୍ ରତ୍ନଚିରାରୁ ଆରମ୍ଭ କରିକି ଆମେ ଦୟା, ମକରା, ଲୁଣା ଏସବୁ ସିଷ୍ଟମକୁ ଟିକେ ଦେଖିଲୁ। ତାପରେ ଆମେ ଗଲୁ ଯେଉଁ କନଫ୍ଲୁଏନ୍ସ ପଏଣ୍ଟକୁ, ଡଙ୍ଗାରେ ଗଲୁ। କନଫ୍ଲୁଏନ୍ସ ପଏଣ୍ଟ 2007 ମସିହାରେ ଯେତେବେଳେ ଏସ୍କାଭେସନ୍ ହେଇଥିଲା ବାଇ ଡ୍ରେଜିଂ, ସେଇଟାକୁ ଆଉ ଟିକେ ଡ୍ରେଜିଂ କଲେ ୱାଟର କ୍ୟାରିଂ କାପାସିଟିଟା ବଢ଼ିବ, ସେଇ ଜିନିଷଟାକୁ ଆମେ ଦେଖିଲୁ।
ଦୀର୍ଘ ଦିନର ଯେଉଁ ସେଇ ସମସ୍ୟା ଏ ଅଞ୍ଚଳରେ ପୁରା ଯେଉଁ କୁହନ୍ତିନି ମାନେ ଜଳସେଚନ ର ବି ସମସ୍ୟା ଅଛି, ତାପରେ ଏଠି ଯେଉଁ ବନ୍ୟାର ସମସ୍ୟା ଅଛି, ସେଇ ନିଷ୍କାସନ କଥାଟା, ବନ୍ୟା ନିଷ୍କାସନ ନହେଲେ ବନ୍ୟା ହେବ। ତେଣୁ ଏଇ ଯେଉଁ ବିଷୟଟା ମୋତେ ଲାଗୁଛି ଏଟାକୁ କେହି କେବେ ଧ୍ୟାନ ଦେଇନାହାନ୍ତି। ଯାହା ହଉ, କିଛି ଦିନ ପୂର୍ବରୁ ମୋତେ ଆମର ବିଜେପିର ନେତୃମଣ୍ଡଳୀ ଦେଲା ପରେ ମୁଁ ତୁରନ୍ତ ଗୋଟେ ସେଣ୍ଟ୍ରାଲ ଟିମ୍କୁ କହିଥିଲି ଯେ ଆମେ ଯିବା ଏବଂ ରାଜ୍ୟ ଟିମ୍କୁ ବି ଆମେ ଚିଠି କରିଥିଲୁ।
କଣାସ ଅଞ୍ଚଳରେ ଦୟା, ମକରା, ରାଜୁଆ, ଲୁଣା ଏବଂ ମଲାଗୁଣି ନଦୀ ପ୍ରବାହିତ ହେଉଥିବା ବେଳେ ଏହାର ଶେଷ ଅଂଶ ପୋତି ହୋଇଯାଇଥିବା ଫଳରେ ବନ୍ୟା ଜଳ ସଠିକ୍ ଭାବେ ନିଷ୍କାସନ ହୋଇପାରିନଥାଏ, ଯାହାଫଳରେ ବନ୍ୟା ଜଳ ଦୀର୍ଘଦିନ ଧରି ଅଞ୍ଚଳରେ ଜମି ରହିଥାଏ। ତେବେ ରାଜୁଆ ନଦୀର ଢୋଲପାଟଣାଠାରେ 20 ବର୍ଷ ଧରି ନିର୍ମାଣାଧୀନ ବ୍ୟାରେଜ କାର୍ଯ୍ୟକୁ ଶେଷ କରିବା, ମକରା ନଦୀରୁ ବଡ଼ଓରା ପର୍ଯ୍ୟନ୍ତ ଆଡ଼ି ନଦୀକୁ ଖନନ କରିବା ଏବଂ କଣାସ ବ୍ରାଞ୍ଚ କେନାଲକୁ ଆରଦଙ୍ଗା ନାଳ ସହିତ ସଂଯୋଗ କରିବା ପାଇଁ ଅଞ୍ଚଳବାସୀ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
ଦୀର୍ଘ ଶତାବ୍ଦୀର ଦାବି ଇଏ, କେବଳ କଣାସ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲାର ଦାବି। ତେଣୁ ଆକୁ ଆମେ ଗଲା 19 ତାରିଖରେ, ସେପ୍ଟେମ୍ବର 19 ତାରିଖରେ ଆମେ ଦେଇଥିଲୁ ଏ ଦାବି। ସେ ନଦୀ ମୁହାଣ, ଚିଲିକା ମୁହାଣ ବୁଲିଛନ୍ତି, ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ସେଣ୍ଟ୍ରାଲ ଟିମ୍, ଷ୍ଟେଟ୍ ଟିମ୍ ସହିତ କଥା ହେଇଛନ୍ତି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ନିଶ୍ଚିତ।
ପିପିଲି, ଡେଲାଙ୍ଗ, ସତ୍ୟବାଦୀ ବ୍ଲକ, ଦୟା, ଭାର୍ଗବୀ, ରତ୍ନଚିରା, ଲୁଣି ନଦୀ ଯେଭଳି ଭାବରେ ପୋତି ହୋଇଯାଇଛି ଏବଂ ସର୍ବୋପରି ଦୟା ନଦୀର ଚିଲିକାର ସଙ୍ଗମ ସ୍ଥଳ ଯେଉଁଟା ମୁହାଣ ମୁହଁ, ତାକୁ ଏଭଳି ଭାବରେ ଖୋଳା ଯାଇନାହିଁ ଏବଂ ସେଟା ଢିପ ହେଇଗଲାଣି ପରୁ ଇଏ ଯେଉଁ ଆମର ପରୁ ମାଟି ପଡ଼ିକିରି, ଏହା ଫଳରେ ସେ ନଦୀ ନାଳରେ କୌଣସି ବନ୍ୟା ନିଷ୍କାସନ ହେଇପାରୁନାହିଁ।
କଣାସ ଅଞ୍ଚଳରେ ବନ୍ୟା ସମସ୍ୟାର କିଭଳି ସ୍ଥାୟୀ ପ୍ରତିକାର କରାଯାଇପାରିବ, ସେ ସମ୍ପର୍କରେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସବୁକିଛି ଠିକ୍ଠାକ୍ ଥିଲା। ପାଠ ପଢ଼ିସାରିବା ପରେ ଜୀବିକା ନିର୍ବାହ ପାଇଁ ଗୁଜରାଟର ସୁରତକୁ ଯାଇଥିଲେ ବାସୁଦେବ। ମାତ୍ର ଅସୁସ୍ଥତା ପାଇଁ 3 ବର୍ଷ ତଳେ ଗାଁକୁ ଫେରି ଆସିଥିଲେ। ତାପରେ ବଢ଼ି ବଢ଼ି ଚାଲିଲା ଅସୁସ୍ଥତା। ତାଙ୍କର ଏଭଳି ଅବସ୍ଥା ଯୋଗୁଁ ସ୍ତ୍ରୀ ମଧ୍ୟ ପାଖରେ ରହିଲେ ନାହିଁ। ଏବେ ମା ହିଁ ତାଙ୍କର ଏକମାତ୍ର ସାହା ଭରସା। ନିଜର ଘର ଖଣ୍ଡେ ତ ନାହିଁ, ଅନ୍ୟ ଘର ବାରଣ୍ଡା ପାଲଟିଛି ଆଶ୍ରୟସ୍ଥଳୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଧର୍ମରାୟପୁରରୁ ଦେଖିବା ରିପୋର୍ଟ।
ଉପରେ ବାସୁଦେବଙ୍କ ବୋଝ। କଷ୍ଟ ହେଲେ ବି ପୁଅର ସେବା କରୁଛନ୍ତି ମା। ଅଝଟ ପୁଅକୁ ବୁଝାଉଛନ୍ତି। ନିଜ ଘର ବିକ୍ରି କରିଦେବା ପରେ ଏବେ ଅନ୍ୟ ଘର ବାରଣ୍ଡା ପାଲଟିଛି ସେମାନଙ୍କର ସାହାରା। ସରକାରୀ ସହାୟତା ଲୋଡ଼ିଛନ୍ତି ଏହି ଅସହାୟ ମା ପୁଅ।
ଏ କ'ଣ ରୋଗ ହେଲା, କିସ ହେଲା, କିଏ ଜାଣିଛି, ମୁଁ ଜାଣିନି କ'ଣ ହେଲା। ବ୍ରହ୍ମପୁର ସବୁଆଡ଼େ ବୁଲେଇଲି ବୁଲେଇଲି, ସେସବୁ ବ୍ରହ୍ମପୁର ନେଲୁ, ଆଉ ଗୁଣିଆ ଦେଖେଇଲି, ହେଲେ ସବୁଠିକି ନେଲି। ତା ଦେହରୁ ଆଉ ପଇସା ସରିଗଲା, ଆଉ କିଛି କରିପାରିଲିନି, ନେଇପାରିଲିନି। ଖାଇବା ପିଇବା ସବୁ ଅସୁବିଧା ହେଲା, ଘର ଦ୍ୱାର ବିକିଲି। ଏବେ କିଏ ଦେଲେ, କିଏ କୋଉଠୁ କଲେ ଖାଉଛି।
ବାସୁଦେବଙ୍କ ଅସୁସ୍ଥତା ପରେ ତାଙ୍କର ମାନସିକ ସ୍ଥିତି ଠିକ୍ ରହୁନି। କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। ଛିଡ଼ା ହୋଇ ଚାରିଦିଗକୁ ଚାହିଁ ରହୁଛନ୍ତି। ତାଙ୍କର ଏହି ଅବସ୍ଥା ଦେଖି ସାଙ୍ଗମାନେ ଓ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ମାଙ୍କୁ ମିଳୁଛି ମାତ୍ର 500 ଟଙ୍କାର ବିଧବା ଭତ୍ତା ଓ 5 କେଜି ସରକାରୀ ଚାଉଳ। କୁମାରୀଙ୍କ ପରିବାରକୁ ଏବେ ଦରକାର ହେଉଛି ସରକାରୀ ସୁବିଧା ସୁଯୋଗ ଏବଂ ଘର ଖଣ୍ଡେ।
ଇଏ ମୋର ସାଙ୍ଗ ବାସୁଦେବ, ଆମ ସାଙ୍ଗରେ ପାଠ ପଢ଼ିବାର। ଆଉ ମେଟ୍ରିକ ପରେ ହାଇରେ ଫାଇଭ୍ ଡିଭିଜନ୍ ପିଲା ଇଏ। ମେଟ୍ରିକ ଯେତେବେଳେ ପାଠ ସରିଲା, ଭଉଣୀମାନଙ୍କର ବାକି ବକର ପାଖରେ ରହିଲି, ସୁରାଟ ରୋଜଗାର କରିବାକୁ ପଡ଼ିଲା। ସେଠୁ ଯାଇକି କମେଇକି ଆସିଲା, ବାହାଚୁଡ଼ା ହେଲା। ବାହାଚୁଡ଼ା ହେବା ପର ଝିଅଟି ତାର ଜନ୍ମ ହେଲା। ତାପରେ ସୁରାଟ ଯାଇକିରି ଆସିଲା, ଝାଡ଼ା ହେଉଛି ବୋଲି ଆସିକିରି ଗାଁରେ। ତାଙ୍କ ଘରର ପରିସ୍ଥିତି ଅସୁବିଧା, ପଇସା ପତ୍ର ଅସୁବିଧା ବହୁତ, ତ ସେଥିଲାଗି ସେ ବହୁତ ହଇରାଣ ହେଉଛି।
ବାସୁଦେବ ଦାସ ମୋର ସିନିୟର କ୍ଲାସମେଟ୍, ଆଉ ତାର ମୋର ସୁସମ୍ପର୍କ ସବୁବେଳେ, ପାଠପଢ଼ା ବାନ୍ଧବ ସହ ସେ ମୋ ସହିତ ପୁରା ସୁସମ୍ପର୍କ ରହେ। ଆଉ ଆର୍ଥିକ ଅଭାବନରୁ ସେ 2004ରୁ ଗୁଜୁରାଟ ଗ୍ରସ୍ତ କରିଥିଲା। ଆଜି ସେ ଗୁଜୁରାଟ ଯିବାର ହେଇଯିବ 17 ବର୍ଷ ପ୍ରାୟ ହେଇଯିବ। ବର୍ତ୍ତମାନ ସେ 2 ବର୍ଷ ହେଲା ଗାଁରେ ରହୁଛି। ଶରୀର ଖରାପ ହେବା ଦ୍ୱାରା ସେ ଗାଁରେ ରହିଲା। ଗାଁରେ ରହିବା ଦ୍ୱାରା ଏ ବାକି ବକର ବାହାଘର, ଭଉଣୀ ବାହାଘର, ଏ ଆର୍ଥିକ ନଟେ ଥିବା ବାସଗୃହଟି ବି ବିକିବା ଦ୍ୱାରା ବି ସେ ପଇସା ମେଣ୍ଟେଇ ପାରିଲେନି।
ବର୍ତ୍ତମାନ ସେ ଅଲଗା ତାଙ୍କ ଲୋକ ନ ବୁଝେଇକିରି ସେ ଅଲଗା ତାଙ୍କ ଘରେ ଅଛନ୍ତି। ତାଙ୍କର ବହୁତ ବର୍ଷା, କାକର, ଶୀତ ସବୁ ସହିବାକୁ ପଡ଼ୁଛି। ତାଙ୍କ ପିଣ୍ଡା ତଳେ ଅଛନ୍ତି, ଲାଇନ୍ର ସୁବିଧା ନାହିଁ।
ଦେଖନ୍ତୁ, ମୋର କିଏ ବାପା କି ମା କିଏ ବି ନାହିଁ। ସେଇଠି ରହିବା ବି ଅସୁବିଧା ହେଲା। ତାଙ୍କର ଘରଟା ବି ବିକ୍ରି କରିଦେଲେ। ଏଇଠି ମୋ ମା ବାପା କିଏ ନାହିଁ, ଏଇଠି ରହିବାକୁ ଟିକେ ଅସୁବିଧା ହେଉଛି। ମୋ ଗୋଟେ ଛୋଟ ଭାଇ ଅଛି, ସେ ଯାହା ଦେଲେ ସେ ଚଳୁଛି, ଚଳିବା କଥା। ଛୋଟ ଝିଅଟି ବି ଅଛି, ତାର HIV ବାହାରିଲା, ସେ ପାଗଳ ଟାଇପ୍ର ଅଛି। ମୁଁ ଏଇଠି ରହୁଛି, ମୋର ଅସୁବିଧା ହେଉଛି। ଆଉ କିଛି ସାହାଯ୍ୟ ବୋଇଲେ ମୁଁ ସେଇଠି ତାଙ୍କ ପାଖରେ ରହିପାରିବି ଶାଶୁ।
ଆମେ ଗୋଟେ ଇମିଡ଼ିଏଟ୍ ରିଲିଫ୍ ଭଳିଆ ରେଡ଼୍ କ୍ରସ୍ ତରଫରୁ 5000 ଟଙ୍କା ତାଙ୍କୁ ଦେଉଛୁ ତାଙ୍କର ଆସିବା ଯିବା ଖର୍ଚ୍ଚ ପାଇଁ। ବର୍ତ୍ତମାନ ସେ MKCGରୁ ଚିକିତ୍ସା ପାଉଛନ୍ତି। ତାଙ୍କୁ ଆମେ ଆରେଞ୍ଜ କରୁଛୁ କଟକକୁ ପଠାଇକରି ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ ସେଇଠି କିଛି ଭଲ ଡକ୍ଟର ସାଙ୍ଗରେ ତାଙ୍କୁ ଦେଖା କରିବା ପାଇଁ।
ଯଦି କେହି ଏହି ପରିବାରକୁ ସହାୟତା କରିବାକୁ ଚାହୁଁଥିବେ, ତାହେଲେ ଯୋଗାଯୋଗ ନମ୍ବରଟି ହେଉଛି 6370185455। ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ପାଠ ପଢ଼ା ପରେ ପରିବାର ପରିପୋଷଣ କରିବା ପାଇଁ ବାସୁଦେବ ଯାଇଥିଲା ସୁଦୂର ଗୁଜୁରାଟକୁ, କିନ୍ତୁ ଫେରିଲା ଅସହାୟ ହୋଇ। ଏବେ ବାସୁଦେବ କିଛି ବୁଝିପାରୁଛି ନା କହିପାରୁଛି ନା କାନ୍ଦିପାରୁଛି। କେବଳ ମାଆର ପଣତ କାନି ତାକୁ ସାହା ଭରସା ହୋଇଛି। ଏବଂ ଏହି ପରିସ୍ଥିତିରେ ଜାଗା ଟିକେ ମଧ୍ୟ ଅଛି, ଘର କରିବାକୁ ଅର୍ଥ ନାହିଁ। ଏବେ ଆବଶ୍ୟକତା ରହିଛି ସରକାରୀ ସହାୟତାର ଏବଂ ବଦାନ୍ୟ ବ୍ୟକ୍ତିଙ୍କର। ଯଦି ସହଯୋଗର ହାତ ବଢ଼ିଲେ ହୁଏତ ବାସୁଦେବ ପରିବାରରେ ହସ ଫୁଟିପାରିବ। ଧର୍ମରାୟପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ସ୍ମାର୍ଟ ହେଲା ଶିକ୍ଷା ବ୍ୟବସ୍ଥା। ରାଜ୍ୟର ବଡ଼ ସହର ଭଳି ଉପାନ୍ତ ମାଲକାନଗିରି ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିଲା ଡିଜିଟାଲ ଶିକ୍ଷା। ମୋ ସ୍କୁଲ ଅଭିଯାନରେ ମାଲକାନଗିରି ଜିଲ୍ଲାର 6ଟି ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଲାଲଗଡ଼ରେ 6ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପାନ୍ତ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀ ଡିଜିଟାଲ ଶିକ୍ଷା ଗ୍ରହଣ କରିବେ। ଉପାନ୍ତ ମାଲକାନଗିରି ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀ ଆଗାମୀ ଦିନରେ ଡିଜିଟାଲ ଶିକ୍ଷା ଗ୍ରହଣ କରିବେ। 5T ଉପକ୍ରମରେ ଜିଲ୍ଲାର 6ଟି ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ମାଥିଲି, ଖଇରପୁଟ, ଚିତ୍ରକୋଣ୍ଡା, ମାଲକାନଗିରି, କାଲିମେଳା ଏବଂ ପଡ଼ିଆ ବ୍ଲକର ଗୋଟିଏ ଗୋଟିଏ ହାଇସ୍କୁଲକୁ 5T ଉପକ୍ରମରେ ରୂପାନ୍ତରୀକରଣ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର 30 ନମ୍ବର ଜିଲ୍ଲାରୁ 1 ନମ୍ବର ଜିଲ୍ଲା ହେବାକୁ ଯାଉଛି। ଏହି 6ଟି ସ୍କୁଲର ସୌନ୍ଦର୍ଯ୍ୟକରଣ ସହ ଶ୍ରେଣୀଗୃହଗୁଡ଼ିକୁ ଡିଜିଟାଲ କରାଯାଇଛି। ସ୍କୁଲଗୁଡ଼ିକ ଏବେ ସୁନ୍ଦର ଏବଂ ସ୍ମାର୍ଟ ଦିଶୁଥିବାରୁ ଲୋକେ ନିଜ ସ୍କୁଲକୁ ଚିହ୍ନି ପାରୁନାହାନ୍ତି। ସ୍କୁଲଗୁଡ଼ିକରେ ଥିବା ଭଙ୍ଗା ଗୃହଗୁଡ଼ିକ ଏବେ ସ୍ମାର୍ଟ ଗୃହରେ ପରିଣତ ହୋଇଛି। ବଦଳିଯାଇଛି ସ୍କୁଲଗୁଡ଼ିକର ରୂପରେଖ।
ବହୁତ ଖୁସି ଲାଗୁଛି, କାରଣ ମାଲକାନଗିରି ଭଳି ଏକ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ହେଲା, ଯେଉଁଥିରେ କି ଆମେ ଲାଇବ୍ରେରୀ କିମ୍ବା ସାଇନ୍ସ ଲାବୋରେଟୋରୀ କିଛି ବି ଆମେ ଏ ବିଷୟକୁ ଚିନ୍ତା ବି କରିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଆମେ ଉପଭୋଗ କରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ।
ଓଡ଼ିଶା ସରକାରଙ୍କ 5T ଅନ୍ତର୍ଗତ ହାଇସ୍କୁଲ ରୂପାନ୍ତରୀକରଣ ଉପକ୍ରମରେ ଆମ ସ୍କୁଲକୁ ସାମିଲ କରାଯାଇଥିବାରୁ ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T secretary ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପୂର୍ବରୁ ଆମ ସ୍କୁଲରେ ଯେଉଁ ସବୁ ସମସ୍ୟା ମାନ ଥିଲା, ତାହା ଆଜି ଦୂର ହୋଇଯାଇଛି ଏବଂ ସ୍କୁଲର ରୂପ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି।
ସ୍କୁଲଗୁଡ଼ିକର କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ପିଲାଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହ ସ୍କୁଲ ପରିସରରେ ନାନା ଜାତିର ଫୁଲ ଗଛ ଦେଖିବାକୁ ମିଳିଛି। ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀ କେବେ ମଧ୍ୟ ଏଭଳି ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ବୋଲି ଚିନ୍ତା କରିନଥିଲେ। ଏଭଳି ଅଭିନବ ବିଦ୍ୟାଳୟର ପରିକଳ୍ପନା କରିଥିବାରୁ ଶିକ୍ଷକ ଏବଂ ଅଭିଭାବକଙ୍କ ମହଲରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଉଛି। ମାଲକାନଗିରି ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଗାମୀ ଦିନରେ ଅଧିକ ସ୍ମାର୍ଟ ସ୍କୁଲ ଖୋଲିବାର ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପୂର୍ବରୁ ଯାହା ଥିଲା ତାଠୁ ଆମର ସମ୍ପୂର୍ଣ୍ଣ ଭାବରେ ଆମ ବିଦ୍ୟାଳୟର କାୟା ବଦଳି ଯାଇଛି। ଏଥିରେ ସମସ୍ତେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରମାନେ ସମସ୍ତେ ଖୁସି ଅଛନ୍ତି ଏବଂ ସେମାନେ ପୂର୍ବ ଅପେକ୍ଷା ଆହୁରି ଅଧିକ ଆଗ୍ରହ ସହିତ ସ୍କୁଲରେ ଯୋଗଦାନ କରୁଛନ୍ତି। ସମସ୍ତେ ବର୍ତ୍ତମାନ ଆମେ ଖୁସି ଅଛୁ ଏବଂ ନିଶ୍ଚିତ ଭାବେ ଏ ଶ୍ରେୟ ଯିବ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଯେଉଁ ସ୍ୱପ୍ନକୁ ଆଜି ସାକାର ହେଇପାରିଛି।
5T ଜରିଆରେ ଯେଉଁ ଆଉ 6 ଗୋଟି ରୂପାନ୍ତରୀକରଣ ହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରିଛନ୍ତି, ତେଣୁ ଆମେ ପ୍ରତ୍ୟେକ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଓ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତେ ଅଭିଭାବକଠୁ ବା ଛାତ୍ରଛାତ୍ରୀ ବା ଆମର ଏ ଅଞ୍ଚଳର ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲାର 6ଟି ହାଇସ୍କୁଲ ଯେଉଁ 5T ମାଧ୍ୟମରେ ଯେଉଁ ରୂପାନ୍ତରିତ ହୋଇଥିଲା, ସେ ସ୍କୁଲକୁ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିଛନ୍ତି, ଲୋକାର୍ପଣ କରିଛନ୍ତି। ସେଥିପାଇଁ ମାଲକାନଗିରି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ମାଲକାନଗିରି ଜିଲ୍ଲାରେ ମାର୍ଚ୍ଚ 5 2022 ସୁଦ୍ଧା ଆଉ 47ଟି ହାଇସ୍କୁଲକୁ 5T ମାଧ୍ୟମରେ ଏଭଳି ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ କିଭଳି ଭାବରେ ରୂପାନ୍ତରିତ ହୋଇପାରିବ, ତା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା।
On behalf of Malkangiri district, ଜିଲ୍ଲାବାସୀ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ और କୃତଜ୍ଞତା ଅର୍ପଣ କରୁଛି କି ଫର୍ଷ୍ଟ ଫେଜ୍ରେ ସେ ଆମକୁ 6ଟା ହାଇସ୍କୁଲ ଦେଇଥିଲେ और ଫେଜ୍ 2ରେ ଆମକୁ 47 ମୋର୍ ହାଇସ୍କୁଲ ଦିଆଯାଇଛି। ସେ ବି ଆମେ ଚେଷ୍ଟା କରିବୁ ମାର୍ଚ୍ଚ ଏପ୍ରିଲ ସୁଦ୍ଧାରେ ଆମେ ସବୁ ରୂପାନ୍ତରଣ କରିକେ ପୁନଃ ଡେଡିକେସନ୍ କରାଯିବ।
ସ୍ୱପ୍ନ ସାକାର କଲେ ରାଜ୍ୟ ସରକାର। ଉପାନ୍ତ ମାଲକାନଗିରି ଜିଲ୍ଲାରେ ଗରିବ ଆଦିବାସୀଙ୍କ ପାଇଁ ଡିଜିଟାଲ ଶିକ୍ଷା ପହଞ୍ଚିବା ପରେ ଏବେ ମାଗଣାରେ ପଢ଼ିପାରିବେ ଗରିବ ଛାତ୍ରଛାତ୍ରୀ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ।